ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନିକାଲ ଆଉ ଗୋଟେ ଏପିସୋଡ଼କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ମୁଁ 2018ରେ ଆସିବାକୁ ଥିବା ନୂଆ ନୂଆ ଫୋନ୍ ବିଷୟରେ ମୁଁ କିଛିଟା ହିଣ୍ଟ ଦେବି। ତେବେ ଆସନ୍ତୁ ଆରମ୍ଭ କରିବା। ତେବେ ଫାଷ୍ଟ ଯେମିତିକି ଦେଖିପାରୁଥିବେ ଯେ ରେଡ଼ମିର ନୋଟ୍ 5 ଏବଂ ରେଡ଼ମି 5 ଏବଂ 5 ପ୍ଲସ୍ ଆସିବ। ତେବେ ଏହାର ରିଲିଜ୍ ଡେଟ୍ ଜାନୁଆରୀ 26 ରଖାଯାଇଛି। ରେଡ଼ମି 5 ପ୍ଲସ୍ରେ ପାଖାପାଖି 6 ଇଞ୍ଚେସ୍ର ସ୍କ୍ରିନ୍ ରହୁଛି ଏବଂ 5ର ପ୍ରାଇସ୍ ରହିବ 10,000 ଟଙ୍କା ଏବଂ 5 ପ୍ଲସ୍ର ପ୍ରାଇସ୍ ରହିବ 13,000 ଟଙ୍କା। 26 ଜାନୁଆରୀ ରିଲିଜ୍ ହେଉଛି। ଯଦି ଆପଣ ନୋଟ୍ 4 କିଣିବା ପାଇଁ ଆଶା କରିଥିଲେ, ତାହେଲେ ଟିକେ ଅପେକ୍ଷା କରିଯାଆନ୍ତୁ। ଏଇ ଯେଉଁ ରେଡ଼ମି 5 ନିଶ୍ଚିତ ଭାବରେ କିଣିବେ। ତେବେ ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଆମର ନେକ୍ସଟ ଫୋନ୍ କ'ଣ ଆସିବାକୁ ଯାଉଛି? ତେବେ ନେକ୍ସଟ ଫୋନ୍ ଦେଖିପାରୁଥିବେ ଯେ ସ୍ୟାମସଙ୍ଗର S9 ଆଉ S9 plus ଆସିବ। ତେବେ S9ଟା ହେଲା କେବଳ S8ର ହାୟର ଭର୍ସନ୍ ରହିବ ଏବଂ S9 ପ୍ଲସ୍ରେ ଡୁଆଲ୍ କ୍ୟାମେରା ଆସିବ। ତେବେ ଏଇଟା ସ୍ୟାମସଙ୍ଗର ଏସ୍ ସିରିଜ୍ର ଫାଷ୍ଟ ଡୁଆଲ୍ କ୍ୟାମେରା ଫୋନ୍ ହେବ, ଯେଉଁଥିରେ କି ସ୍ୟାମସଙ୍ଗ ନୋଟ୍ 8 ଭଳିଆ କ୍ୟାମେରା ରହିବ। ତେବେ ଏଇଟା ହାଇ ରେଞ୍ଜର ସ୍ମାର୍ଟଫୋନ୍ ରହିବ। ଏହାର ପାଖାପାଖି ପ୍ରାଇସ୍ 60,000 ପ୍ଲସ୍ ରହିବ। ଏହାର ରିଲିଜ୍ ଡେଟ୍ ପାଖାପାଖି ଜାନୁଆରୀ 2017 ମିଡ୍ ସେମ୍ ବେଳକୁ ଆସିଯିବ। ତେବେ ନେକ୍ସଟ ଭିଡ଼ିଓଟି ଦେଖିପାରୁଥିବେ ଯେ ନୋକିଆ 7 ରିଲିଜ୍ ହେବ ଯେମିତିକି ଜାନୁଆରୀ 10ରେ ଏବଂ ଏହାର ପ୍ରାଇସ୍ ପାଖାପାଖି 25,000 ଟଙ୍କା ରହିବ ଏବଂ ଏଇଟା 6 GB variant ଆଉ 64 GB ROM ସହିତ ଆସିପାରେ। ସ୍ନାପଡ୍ରାଗନ୍ 630 ଆସିବ ଏବଂ 5.2 ଫୁଲ୍ HD display ରହିବ। ଏବେ ନୋକିଆ ବହୁତ କିଛି ଅଧିକ ପଇସା ନେଉଛି, ବଟ୍ ଭଲ ଜିନିଷ ଦେଉନି। ତା'ର କ'ଣ ଆକ୍ଚୁଆଲି ଷ୍ଟ୍ରାଟେଜି ରହିଛି, ବର୍ତ୍ତମାନ ଜଣାପଡ଼ୁନାହିଁ। ତେବେ ନୋକିଆ ବର୍ତ୍ତମାନ ପାଇଁ ତା ମାର୍କେଟରେ ତା ବ୍ରାଣ୍ଡକୁ ନେଇକି ଖେଳି ଚାଲିଛି। ତେବେ ବର୍ତ୍ତମାନ ନେକ୍ସଟ ସେଗମେଣ୍ଟ ଯଦି ଦେଖିବା, ପୁଣି ସେଇ ନୋକିଆର ହିଁ ଆସୁଛି। ତେବେ ନୋକିଆ 9 ଆସୁଛି। ଏହା ରିଲିଜ୍ ଡେଟ୍ କିଛି କନଫର୍ମେସନ୍ ଜଣା ହେଇନି। ତଥାପି ରିଲିଜ୍ ଯାହା ଲିକ୍ରୁ ଜଣାପଡ଼ୁଛି ଯେ ଏଇଟା ଅକ୍ଟୋବର ଆଡ଼କୁ ହେବ ଏବଂ ଏଥିରେ ଡୁଆଲ୍ କ୍ୟାମେରା ରହିବ, 13 ମେଗାପିକ୍ସେଲ୍ ଏବଂ 5 ମେଗାପିକ୍ସେଲ୍ର କ୍ୟାମେରା ରହିବ ଏବଂ ଏଇଟା ନୋକିଆର ହାଇ ରେଞ୍ଜ ସେଗମେଣ୍ଟରେ ଯିବ, ଯେଉଁଟାର ପ୍ରାଇସ୍ ପାଖାପାଖି 36,000 ଟଙ୍କା ରହିବ। ତେବେ ନେକ୍ସଟ ରହୁଛି ଅନରର ଭ୍ୟୁ 10। ଅନରର ଭ୍ୟୁ 10 ରେଜିଷ୍ଟ୍ରେସନ୍ 8 ଜାନୁଆରୀରୁ ଷ୍ଟାର୍ଟ ହେଇଯିବ। ତେବେ ଇଏ ରିଲିଜ୍ ତ ହେଇସାରିଛି। ତେବେ ୟାର ଦାମ ଟିକେ ହାୟର ଅଛି। ୟାର ପ୍ରୋସେସର୍ ଏବଂ ଜିନିଷକୁ ନେଇକି 30,000 ଟଙ୍କା ରହିଛି। ଆପଣ ଚାହିଁଲେ ଏଟାକୁ ଆମାଜନ୍ ଥ୍ରୁରେ ମଧ୍ୟ କିଣିପାରିବେ। 13 ମେଗାପିକ୍ସେଲର କ୍ୟାମେରା ରହୁଛି ଏବଂ ୟୁଜର୍ ଇଣ୍ଟରଫେସ୍ ମଧ୍ୟ ଭଲ ରହୁଛି। କ୍ୟାମେରା ଡୁଆଲ୍ କ୍ୟାମେରା ରହୁଛି ବ୍ୟାକ୍ରେ, 20+16 କ୍ୟାମେରା, ଯେମିତିକି ଭିଡ଼ିଓରେ ଦେଖିପାରୁଥିବେ। ତେବେ ନେକ୍ସଟ ଆମର ଯଦି ସେଗମେଣ୍ଟକୁ ଯିବା, ସବୁଠୁ ବେଶୀ ହାଇ ରେଟେଡ଼, ଯେଉଁଟାକି ଲୋକମାନେ ସବୁଠୁ ଚାହିଁକି ବସୁଛନ୍ତି, ସେଟା ହେଲା ୱାନ୍ ପ୍ଲସ୍ 6, ଯେଉଁଥିରେ କି 845 ସ୍ନାପଡ୍ରାଗନର ଚିପସେଟ୍ ରହିବ ଏବଂ 18:9 ରେସିଓରେ ଆସିବ ଡୁଆଲ୍ କ୍ୟାମେରା ସହିତ। ତେବେ ଏଇ ଫୋନ୍ଟି କେବେ ରିଲିଜ୍ ହେବ ତଥାପି ଜଣା ନାହିଁ। ତଥାପି ସେଇ ଅକ୍ଟୋବର ନଭେମ୍ବର ହେଇଯିବ ରିଲିଜ୍ ହେଲା ବେଳକୁ। ଏବଂ ନେକ୍ସଟ ସେଗମେଣ୍ଟ ଯଦି ଆମେ ଦେଖିବା, ତେବେ ନିଶ୍ଚିତ ଭାବରେ ଜିଓନିର ଗୋଟେ S11 set ଆସୁଛି। ଜିଓନିର S11 ସେଟ୍ରେ ପାଖାପାଖି ସବୁ ଭଲ ଅଛି, କିନ୍ତୁ ପ୍ରାଇସ୍ ବହୁତ ହାଇ ଅଛି, 19,000 ରୁପିଜ୍ ଏବଂ 6 ଇଞ୍ଚେସ୍ର ସ୍କ୍ରିନ୍ ରହୁଛି, ଡୁଆଲ୍ କ୍ୟାମେରା ରହୁଛି ଏବଂ 18:9 ମଧ୍ୟ ରହୁଛି, କିନ୍ତୁ ପ୍ରାଇସ୍ ବହୁତ ଅଧିକ ରହୁଛି। ତେବେ ଆପଣ କେଉଁ ଫୋନ୍ଟିକୁ 2018ରେ କିଣିବେ ବୋଲି ଭାବୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।